ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଆମେ ଅନ୍ୟର ଦୋଷ ଦେଖିଲେ ଆମର କଣ କ୍ଷତି ହେବ? ଉତ୍ତର ହେଉଛି, ଆମେ ଯଦି କାହାଠାରେ କିଛି ଦୋଷ ଅଛି ବୋଲି ଧରିନେବା, ତାହେଲେ ତାଠାରେ ସେହି ଦୋଷ ଗୁଡ଼ିକ ଆସିଯିବ ନା? ବୁଝିହେଲାନି? ଆମେ ଯଦି ଦେଖିନେବା ଯେ ଏ ଲୋକଟି ଠାରେ ଏଇ ପ୍ରକାର ଦୋଷ ଅଛି, ଯଦି ତା ପାଖରେ ଦୋଷ ନଥିବ ତାହେଲେ ବି ତା ପାଖରେ ସେ ପ୍ରକାର ଦୋଷ ଆସିଯିବ ନା? କେମିତି? କାରଣ ତାଠାରେ ଦୋଷ ଦେଖିବା ଦ୍ୱାରା ଆମର ଯୋଉ ଜୀବନରେ ତ୍ୟାଗ ଅଛି ବା ତପବଳ ଇତ୍ୟାଦି ମଧ୍ୟ ସେହି ଦୋଷକୁ ଉତ୍ପନ୍ନ କରିବାରେ ସହାୟକ ହୋଇଯାଏ। ଫଳରେ ସେଇ ବ୍ୟକ୍ତି ବି ଦୋଷୀ ହେଇଯିବାର ସମ୍ଭାବନା ଅଛି। ଆଉ ସିଏ ବି ଦୋଷୀ ହେଇଯିବା ସଙ୍ଗେ ସଙ୍ଗେ ଆଉ ଏକ ବି କଥା ହେଇଯାଇଥାଏ, ଆମେ ଯାହା ପାଖରେ ଦୋଷ ଅଛି ବୋଲି ସବୁବେଳେ ଭାବୁଥାଉ, ସେ ପ୍ରକାର ଦୋଷ ବି ଆମ ଭିତରକୁ ଆସିଯାଏ ଅଧିକ, ତେଣୁ ଆମର ବି କ୍ଷତି ହେଇଯାଏ। କିନ୍ତୁ ଆମର ଯଦି ସେ ପ୍ରକାର ତ୍ୟାଗ ସାଧନା ଥାଏ, ତାହେଲେ ଯାହା ପାଖରେ ଦୋଷ ଅଛି ବୋଲି ଆମେ ଭାବୁ, ତା ପାଖରେ ଦୋଷ ସେଇ ପ୍ରକାର ତିଆରି ହେଇଯାଏ। ଇଏ କଦବା କ୍ୱଚିତ ବଡ ବଡ ଲୋକଙ୍କ ପାଖରେ ଦେଖାଯାଏ, କିନ୍ତୁ ବଡ ବଡ ଲୋକ ବି କାହାରି ଦୋଷ ଦେଖନ୍ତି ନାହିଁ। କିନ୍ତୁ ଯଦି ଆମେ ଅନ୍ୟର ଦୋଷ ଦେଖିବା, ଆମ ପାଖରେ ତ ନିଶ୍ଚିତ ସେଇ ଦୋଷ ଗୁଡ଼ିକ ତିଆରି ହେବା ଆରମ୍ଭ ହେଇଯିବ। ଯେମିତି ଭଗବାନଙ୍କ ରୂପ ଧ୍ୟାନ କରିକି ଧ୍ୟାନ କଲେ ଆମ ପାଖରେ ଥିବା ପାପ ଗୁଡ଼ିକ ନଷ୍ଟ ହେଇଯାଏ, କାରଣ ଭଗବାନଙ୍କ ପାଖରେ କୌଣସି ପାପ ଦୋଷ ନାହିଁ। କିନ୍ତୁ ଅନ୍ୟର ରୂପକୁ ଯଦି ଆମେ ସେଇ ଧ୍ୟାନ ସମୟରେ ଦେଖିବା, ତା ପାଖରେ ଯେଉଁ ପାପ ଦୋଷ ଗୁଡ଼ିକ ରହିଛି ସବୁ ଆମ ପାଖକୁ ଚାଲି ଆସିବ। ତେଣୁ କାହାରି ଦୋଷ ଦେଖିବା ଦରକାର ନାହିଁ, ସେ ଦୋଷ ଗୁଡ଼ିକ ଆମ ପାଖରେ ହେଇଯିବ। ଆମେ ଯଦି କାହା ଦୋଷ ଦେଖିବା, ତାହେଲେ ତା ପାଖରେ ଆସିବ କି ନା ସେ ଉପରବାଲାକୁ ଜଣା। ସେ କଥା ମହାନ ଲୋକର ତ୍ୟାଗ କହିପାରେ, ସାଧନା କହିପାରେ, କିନ୍ତୁ ଆମେ ଅନ୍ୟର ଦୋଷ ଦେଖି ଆମର କ୍ଷତି କରିବାନି। ପୁଣି ଆଜି ପ୍ରଶ୍ନ ହେଉଛି, ଆମର ବୁଦ୍ଧି ଭ୍ରଷ୍ଟ ହେବାର ଲକ୍ଷଣ କଣ? ଜୟ ଜଗନ୍ନାଥ।